ଉଜୁଡ଼ା ଧାନ ବିଲ ଦେଖି ଟଳି ପଡୁଛନ୍ତି ଜଣଙ୍କ ପରେ ଜଣେ ଚାଷୀ। ଯାଜପୁର ପରେ କଟକ ଜିଲ୍ଲା ନିଆଳିରେ ଆଉ ଜଣେ ଚାଷୀ ଆଖି ବୁଜିଥିବା ଅଭିଯୋଗ ହୋଇଛି। ବର୍ଷାଜନିତ କ୍ଷୟକ୍ଷତି ପରେ ଏଯାଏଁ ସାରା ରାଜ୍ୟରେ 6 ଜଣ ଚାଷୀଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। କଟକ ନିଆଳି ବ୍ଲକ ମହଙ୍ଗପଡ଼ାର କୈଳାସ ପ୍ରଧାନ ଉଜୁଡ଼ା ଫସଲ ଦେଖି ବିଲରେ ହିଁ ଟଳି ପଡ଼ିଥିବା ଅଭିଯୋଗ ହୋଇଛି। କୈଳାସ 2 ଏକର ଭାଗ ଚାଷ କରିଥିଲେ। ଅଦିନିଆ ବର୍ଷାରେ ତାଙ୍କର ଫସଲ ଉଜୁଡ଼ି ଯାଇଛି। ଫସଲ ନଷ୍ଟ ନେଇ ଚିନ୍ତାରେ ଥିଲେ କୈଳାସ ପ୍ରଧାନ। ଆଜି ବିଲକୁ ଯାଇଥିବା ବେଳେ ଚାଷ କ୍ଷତି ଦେଖି ଟଳି ପଡ଼ିଥିବା ଅଭିଯୋଗ ହୋଇଛି। ଗତ 28 ତାରିଖରେ ଯାଜପୁର ବିଞ୍ଝାରପୁର ବ୍ଲକ ମଣିତାପୁର ଗାଁର ମଣିରାମ ମହାନ୍ତି ବିଲରେ ଟଳି ପଡ଼ିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା କୋଶିଦା ଗାଁରେ ଚାଷ ଉଜୁଡ଼ି ଯିବା ଯୋଗୁଁ ଜଣେ ଭାଗ ଚାଷୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଚାଷୀ 72 ବର୍ଷୀୟ ଦୈତାରୀ ଜେନା।
ମୁଁ 7-8 ଦିନ ଲକ୍ଷ୍ୟ କରୁଥିଲି ସେ ଭାରି ଡିପ୍ରେସ୍ ଭିତରେ ଅଛନ୍ତି। ତାଙ୍କୁ ପଚାରିଲି, କକା କ'ଣ ହେଇଛି? ନା, ମୋ ବିଲବାଡ଼ି ସବୁ ନଷ୍ଟ ହେଇଗଲା, କ'ଣ କରିବି? ମୁଁ କହିଲି, ହଉ ରୁହନ୍ତୁ, ଆମେ ପ୍ରଶାସନକୁ ନିବେଦନ କରୁଛୁ, ସମସ୍ତଙ୍କୁ କହିଛୁ, ସରକାର ଆସି ବୁଲିଛନ୍ତି, ସବୁ ନିଜେ ଚିଫ୍ ମିନିଷ୍ଟର ବୁଲିଛନ୍ତି, ଆର୍ଆଇମାନଙ୍କୁ କହିଛୁ ଟିକେ ସେ ସରକାର ପାଇଁ କ୍ଷତିପୂରଣ କ'ଣ ଦେବେ। ତାପରେ ହଠାତ୍ ଆଜି ସକାଳୁ ସେ ଯାଇଛନ୍ତି ବିଲକୁ 7ଟା 8ଟା ବେଳେ, ସେ ବିଲ ଦେଖିକି ସେ ଟଳି ପଡ଼ିଛନ୍ତି। ଆମେ ତାଙ୍କୁ ପଚାରୁଥିଲୁ କ'ଣ ଦେହ ଖରାପ ଥିଲା କି କ'ଣ? ନା, ହଠାତ୍ ବିଲ ଦେଖି ସେ ପଡ଼ିଯାଇଛି। କିଛି ଲୋକ ଯାଇ ପହଞ୍ଚିଲେ, ଛଟପଟ ହେଉଛି, ତାଙ୍କୁ ଉଠେଇଲେ। ଉଠେଇଲା ପରେ କିଛି ସମୟ ଭିତରେ ସେ ଏକ୍ସପାୟାର କରିଯାଇଛନ୍ତି। କିଛି ଲୋକ ଆମକୁ ଡାକିଲେ, କହିଲେ ତୁମ କକା ପଡ଼ିଯାଇଛନ୍ତି। ଆମେ ଦୌଡ଼ି ଗଲାବେଳକୁ ସେ ଡେଥ୍ ହେଇଯାଇଛି।